ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ମହାବେଦୀରେ ମହାଦେବୀ ମାଙ୍କର ପୂଜାର୍ଚ୍ଚନା ପାଇଁ ଚଳଚଞ୍ଚଳ ଶକ୍ତିପୀଠ ପୂଜା ମଣ୍ଡପ। ଦୁର୍ଗାପୂଜାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ମାତୃରୂପେଣ ସଂସ୍ଥିତ। ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ରାଜଧାନୀ ଭୁବନେଶ୍ୱର। ଭଳିକି ଭଳି ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜାରେ ଝିଲମିଲ ହେଉଛି ରାଜଧାନୀ। ଝାରପଡ଼ା, ବମିଖାଲ, ବରମୁଣ୍ଡା, ରସୁଲଗଡ଼, ନୟାପଲ୍ଲୀରେ ଆକର୍ଷଣୀୟ ତୋରଣ ନିର୍ମାଣ କରାଯାଇଛି। ମହାନଗରରେ 178 ପୂଜା ମଣ୍ଡପରେ ମାଙ୍କର ଆରାଧନା କରାଯାଉଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକେ ମାଙ୍କର ଦର୍ଶନ କରୁଛନ୍ତି। ମହାମାୟୀଙ୍କର ଆଜି ମହାନବମୀ ପୂଜା। ଆଜି ପୂଜା ମଣ୍ଡପରେ ଜମିବ ଶ୍ରଦ୍ଧାଳୁଙ୍କ ଭିଡ଼। ଗତକାଲି ମହାମାୟୀଙ୍କର ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ସେପଟେ ପୀଠରେ କରାଯାଇଛି ମହାନବମୀ ପୂଜା। ସବୁଠି ଲାଗି ରହିଥିଲା ଭକ୍ତଙ୍କର ଗହଳି। ତ ଆଜି ମାଙ୍କର ମହାନବମୀ ପୂଜା। ଆଜି ମଣ୍ଡପ ଗୁଡ଼ିକରେ, ପୂଜା ମଣ୍ଡପ ଗୁଡ଼ିକରେ ବା ମୃଣ୍ମୟୀ ପ୍ରତିମାରେ ଆଜି ମାଙ୍କର ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ସେପଟେ ପୀଠ ଗୁଡ଼ିକରେ ଆଜି ଦଶହରା ବା ଦଶମୀ, ତ ସେଥିପାଇଁ ପୀଠଗୁଡ଼ିକ ଚଳଚଞ୍ଚଳ, ପୂଜା ମଣ୍ଡପ ଗୁଡ଼ିକ ଚଳଚଞ୍ଚଳ ଏବଂ ଆଉ ଗୋଟିଏ ଦିନ ରହିଲା ଖାସ କରି ପୂଜା ମଣ୍ଡପ ଗୁଡ଼ିକ ପାଇଁ ମାଙ୍କର ଆରାଧନାର। ତେଣୁ ଭକ୍ତମାନେ ମଧ୍ୟ ଗହଳି ଲଗାଉଛନ୍ତି ମଣ୍ଡପ ଗୁଡ଼ିକରେ। ତ ରାଜଧାନୀ ଭୁବନେଶ୍ୱର ବମିଖାଲ ପୂଜା ମଣ୍ଡପ, ସେଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆଜି ମାଙ୍କର ମହାନବମୀ ପୂଜା ଅବସରରେ କ'ଣ ରୀତିନୀତି ଅନୁଷ୍ଠିତ ହେଉଛି ଏବଂ ସକାଳୁ ସକାଳୁ ଭକ୍ତମାନଙ୍କର ଗହଳି ରହିଛି କି ପୂଜା ମଣ୍ଡପରେ?
ନିଶ୍ଚିତ ଭାବରେ ଶକ୍ତିଶାଳୀ ମହାବେଦୀରେ ପୂଜା ପାଉଛନ୍ତି ମହାମାୟୀ। ଆଜି ହେଉଛି ମାଙ୍କର ନବମୀ ପୂଜା। ନବମୀ ପୂଜାରେ କ'ଣ ସବୁ ନୀତିକାନ୍ତି ରହିଛି ଓ କ'ଣ ନବମୀ ପୂଜାର ବିଶେଷତ୍ୱ, ଆମେ ସିଧାସଳଖ ପ୍ରଥମେ କଥା ହେଇଯିବା। ଆପଣଙ୍କୁ ପଚାରିବେ, ଆଜି ହେଉଛି ମାଙ୍କର ନବମୀ ପୂଜା, କ'ଣ ନବମୀ ପୂଜାର ମାହାତ୍ମ୍ୟ ରହିଛି ଓ କିଭଳି ଭାବେ ମାଙ୍କର ଉପଚାର କରାଯାଇଥାଏ?
ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଜା ବିଶ୍ୱସ୍ୟ ବୀଜಂ ପରମାସି ମାୟା ସନ୍ମୋହିତಂ ଦେବୀ ସମସ୍ତମେତତ୍ ତ୍ୱಂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ଆଦ୍ୟାଶକ୍ତି ଜଗଜ୍ଜନନୀ କରୁଣାମୟ ଅଭୟ ବରଦାୟିନୀ ମହିଷାମର୍ଦିନୀ ଦନୁଜ ଦର୍ପଦଳିନୀ ମା ଜଗଜ୍ଜନନୀ ଦୁର୍ଗାଙ୍କ ଚରଣ ଶରଣ। ବଢ଼ିଆ ସୌଭାଗ୍ୟର କଥା, ମହାନବମୀର କଥା। ନବମୀ ଭିତରେ ଇଏ ହେଉଛନ୍ତି ମହାନବମୀ। ନବମୀର ମହାନବମୀ ଉପାଧ୍ୟାୟ ବା ତାର ଉଦ୍ଦେଶ୍ୟ ହେଉଛି ଭଗବତୀ ଆଦ୍ୟାଶକ୍ତି ଧରାପୃଷ୍ଠକୁ ଯେତେବେଳେ ଆସିଛି ମର୍ତ୍ତ୍ୟମଣ୍ଡଳକୁ, ସେ ମର୍ତ୍ତ୍ୟମଣ୍ଡଳକୁ ଆସିବା ସମୟରେ ସେ କେବଳ ସେ ଧରାପୃଷ୍ଠକୁ ଆସି ସମାଜର କଲ୍ୟାଣ ଏବଂ ମାନବ ସମାଜର ଉନ୍ନତି ପାଇଁ ଏବଂ ଧର୍ମ ସଂସ୍ଥାପନ ପାଇଁ। ସେ ଧର୍ମ ସଂସ୍ଥାପନ ସମୟରେ ଯେଉଁ ଆସୁରିକ ପ୍ରକୃତି ବା ଅସୁରମାନଙ୍କର ଉପଦ୍ରବକୁ ବିନାଶ କରିବା ପାଇଁ ଏବଂ ସତ୍ୟକୁ ଜାଗ୍ରତ କରିବା ପାଇଁ, ଧର୍ମକୁ ଜାଗ୍ରତ କରିବା ପାଇଁ, ଆର୍ଯ୍ୟ ସଂସ୍କୃତି ପରମ୍ପରା ବଞ୍ଚେଇ ରଖିବା ପାଇଁ ସେ ସଂଗ୍ରାମ କରି ଚାଲିଥିଲେ। ମହାଅଷ୍ଟମୀରେ ଏଇ ଅସୁରମାନଙ୍କର ମହା ଉପଦ୍ରବକୁ ବିନାଶ କରିସାରିଲା ପରେ ଯାଇକି ମହିଷାମର୍ଦିନୀ ରୂପରେ ମହିଷାସୁରକୁ ବଧ କରିବା ପରେ ଆଜି ମହାନବମୀରେ ସେ ମହା ଖୁସି ହେଇଯାଇଛନ୍ତି। ନବମୀର ତାତ୍ପର୍ଯ୍ୟ ହେଉଛି ମହା ଆନନ୍ଦ। ମହାଆନନ୍ଦରେ ଠାକୁରାଣୀ ଖୁସି ହେଇଥିବାରୁ ଆଜି ସେ ମହାନବମୀର ପାଳିତ। ସେଇଭଳି ମଧ୍ୟ ମହାନବମୀ ବିହିତ ମହୋପଚାର ପୂଜା ଥାଏ ବଙ୍ଗୀୟ ମତରେ। ଗତ ଆଜି ସେଇ ସମୟ ଅନୁସାରେ, ସେଇ ନୀତି ଅନୁସାରେ ସକାଳୁ ମା ଭଗବତୀଙ୍କର ମଙ୍ଗଳ ଆଳତୀ ଏବଂ ମହାସ୍ନାନ, ମହାନବମୀ ବିହିତ ମହାସ୍ନାନ ପରେ ସକାଳର ବାଳଧୂପ କାର୍ଯ୍ୟକ୍ରମ ଆମର ସରିଯାଇଛନ୍ତି। ବର୍ତ୍ତମାନ ଆରମ୍ଭ ହୋଇଯାଉଛନ୍ତି ଚଣ୍ଡୀପାଠ ଏବେ କରାଯିବେ। ଏହାପରେ ମଧ୍ୟ ଦ୍ୱିପହର ଆମର ଷୋଡ଼ଶୋପଚାର ବା ମହୋପଚାର ପୂଜା ରଖାଯାଇଛନ୍ତି। ବିଶେଷ ମହାନବମୀରେ ଗୋଟେ ହୁଏ ଦହି ପଖାଳ ଭୋଗ। ଏଇଟା ହେଉଛି ମୁଖ୍ୟ। ଦହି ପଖାଳ କଦଳୀ ଭଜା ଅତି ପ୍ରିୟ। କାହିଁକି ନା ଠାକୁରାଣୀ ବହୁତ ପରିଶ୍ରମ କରି କ୍ଳାନ୍ତ ଥାଏ, ତାର ସେ କ୍ଳାନ୍ତକୁ ମେଣ୍ଟେନ୍ କରିବା ପାଇଁ ଗୋଟେ ଦହି ପଖାଳ ଭୋଗ ହୁଏ। ଦହି ପଖାଳ ଖାଇଲେ କ'ଣ ନା ୟାର ମଧ୍ୟ ଅନେକ ସାଇନ୍ସ ଗୁଣ ଅଛି। ବିଦ୍ୟାର୍ଥୀମାନେ ତାକୁ ସେ ପରୀକ୍ଷା କରନ୍ତୁ, ଯେତେ ଟେନସନ୍ ଥାନ୍ତୁ ବା ପାରିବାରିକ ଲୋକ ଯେତେ ଟେନସନ୍ ଥାନ୍ତୁ, ଶୁଦ୍ଧ ଦହି, ଭଲ ଦହି ତାକୁ ସେ ଖାଆନ୍ତୁ, ତାଙ୍କର ସ୍ମରଣ ଶକ୍ତି ମଧ୍ୟ ଜାଗୃତ ହୁଏ ଏବଂ ଆନନ୍ଦ ମଧ୍ୟ ଶାନ୍ତି ଲାଭ ହୁଏ। ମହାଆନନ୍ଦରେ ମଧ୍ୟ ସେମାନେ ବିଦ୍ୟାକୁ ଅଧ୍ୟୟନ କରି ସିଦ୍ଧି ଲାଭ କରନ୍ତି। ସେଇ ସିଦ୍ଧି ଲାଭ ପାଇଁ ମହାନବମୀରେ ଦହି ପଖାଳର ଭୋଗ ଆଉ କଦଳୀ ଭଜାର ମଧ୍ୟ ଭୋଗ ମଧ୍ୟ ମହତ୍ଵ ରହିଛି।
ନିଶ୍ଚିତ ଭାବରେ ଶକ୍ତି ସାଇ ଯେଉଁ କଥା ଶୁଣୁଥିଲେ, ନବମୀ ଭିତରେ ଏହା ହେଉଛି ମହାନବମୀ ଏବଂ ସକାଳ ଧୂପ ଶେଷ ହୋଇଯାଇଛି ବମିଖାଲ ମଣ୍ଡପରେ। ଆଗକୁ ହୋମଯଜ୍ଞ ସହିତ ଚଣ୍ଡୀପାଠ ମଧ୍ୟ ହେବ ଏବଂ ଯାହା ସ୍ୱତନ୍ତ୍ରତା ରହିଛି ବୋଲି ନନା ଆମକୁ କହୁଥିଲେ, ପଣ୍ଡିତ କହୁଥିଲେ ଯେ ଦହି ପଖାଳ ସ୍ୱତନ୍ତ୍ର ଭାବେ ମହାନବମୀରେ ମାଙ୍କ ପାଖରେ ଭୋଗ ଲାଗେ। ଖାଲି ଦହି ପଖାଳ ନୁହେଁ, ତା ସାଙ୍ଗକୁ କଦଳୀ ଭଜାର ଯାହା ବିଧି ରହିଛି ସେ ତାହା ମଧ୍ୟ ଲାଗି ହେବ। ଆଜି ମାଙ୍କର ଷୋଡ଼ଶ ଉପଚାର ହେବ। ଏଇଭଳି ଭାବରେ ସମ୍ପୂର୍ଣ୍ଣ ହେବ ମାଙ୍କର ମହାନବମୀ ପୂଜା। ଶକ୍ତି ସାଇ।
ନିରୁପମା, କିଛି ଭକ୍ତ ଆସିଛନ୍ତି କି ବର୍ତ୍ତମାନ ମଣ୍ଡପକୁ ଏବଂ ସେମାନେ କିଭଳି ଭାବରେ ପୂଜାକୁ, ମାଙ୍କର ପୂଜାକୁ ଅନୁଭବ କରୁଛନ୍ତି ଏବଂ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା ନେବେ କି ଯଦି କିଛି ଭକ୍ତ ଅଛନ୍ତି?
ନିଶ୍ଚିତ ଭାବରେ ଶକ୍ତି ସାଇ, ଆମେ ଯଦି ଦେଖିବା ଯେ ସକାଳୁ ସକାଳୁ ଭକ୍ତ ମଧ୍ୟ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆମେ ଯଦି ଦେଖିବା, କିନ୍ତୁ ଯଦିଓ ସକାଳୁ ସେଭଳି ଭାବରେ ଗହଳି ବା ଭିଡ଼ ଲାଗିନାହିଁ, କିନ୍ତୁ ଭକ୍ତଙ୍କର ସୁଅ ବି ଦେଖିବାକୁ ମିଳିଛି। କାରଣ ଆଉ ମାତ୍ର ହାତରେ ଗୋଟିଏ ଦିନ ଆମେ କହିପାରିବା, ଆସନ୍ତାକାଲି ବିଜୟା ଦଶମୀ ପରେ ମାଙ୍କୁ ବିସର୍ଜନ କରାଯିବାର ଯାହା ପ୍ରଥା ରହିଛି, ସେଥିପାଇଁ ଶ୍ରଦ୍ଧାଳୁମାନେ ବା ଭକ୍ତ ମଧ୍ୟ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଙ୍କର ଆଶିଷ ଲାଭ କରିବାର ଯେଉଁ ସାନ୍ନିଧ୍ୟ ଅଛି ତାହା ମଧ୍ୟ ପ୍ରାପ୍ତି କରୁଛନ୍ତି। କିନ୍ତୁ ଆମେ ଯଦି କହିବା, ସକାଳୁ ସେଭଳି ଭାବରେ କୌଣସି ପ୍ରକାର ବିଶେଷ ଗହଳି ଯଦିଓ ନାହିଁ, ଯେମିତି ଦିନ ବଢ଼ି ଚାଲିବ ଶ୍ରଦ୍ଧାଳୁମାନଙ୍କର ଗହଳି ବା ଶ୍ରଦ୍ଧାଳୁମାନଙ୍କ ସୁଅ ମଧ୍ୟ ବିଭିନ୍ନ ମଣ୍ଡପକୁ ଛୁଟିବ। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଭିଡ଼ ମଧ୍ୟ ବଢ଼ି ବଢ଼ି ଚାଲିବ, ଯେତିକି ଦିନ ବଢ଼ି ଚାଲିବ ସେତିକି ଭକ୍ତଙ୍କ ଗହଳି ମଧ୍ୟ ବଢ଼ି ଚାଲିବ। ଶକ୍ତି ସାଇ।
ଓକେ ନିରୁପମା, ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଶେଷରେ କ୍ୟାମେରା ପର୍ସନକୁ ଟିକେ କହିବେ ସେ ମାଙ୍କର ଶ୍ରୀମୁଖ ଟିକେ ଦର୍ଶନ କରାଇବେ ଭକ୍ତମାନଙ୍କୁ।
ନିଶ୍ଚିତ ଭାବରେ ମୁଁ ମୋର କ୍ୟାମେରାମ୍ୟାନକୁ କହିବି ମାଙ୍କ ଦର୍ଶନ କରାଇବେ। ଯେଉଁମାନେ ଆମର ନ୍ୟୁଜ୍ 18 ଦେଖୁଛନ୍ତି, ସମସ୍ତ ଶ୍ରଦ୍ଧାଳୁଙ୍କୁ, ଦର୍ଶକଙ୍କୁ ମାଙ୍କର ସକାଳ ଦର୍ଶନ, ଯେଉଁ ସକାଳ ଧୂପ ସହିତ ମାଙ୍କର ସକାଳ ଦର୍ଶନ ଆଜି ମହାନବମୀ ରହିଛି, ତାକୁ ଦର୍ଶନ କରିବା ପାଇଁ ମୁଁ କହିବି ଆମ କ୍ୟାମେରାମ୍ୟାନକୁ ପାଖରୁ ଦେଖାଇବେ କିଭଳି ଭାବେ ମହାବେଦୀରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ମା ପୂଜା ପାଉଛନ୍ତି। ଏବଂ ଆଉ ଗୋଟିଏ ଦିନ ଅଛି, ଯେଉଁ ବର୍ଷକର ଅପେକ୍ଷା ରହିଥାଏ, ସେଇ ବର୍ଷକର ଅପେକ୍ଷା 4 ଦିନରେ ହିଁ ସମ୍ପୂର୍ଣ୍ଣ ହୋଇଯାଏ। ଏବଂ ଶ୍ରଦ୍ଧାଳୁଙ୍କ ପାଖରେ ଯେଉଁ ଉତ୍ସାହ ରହିଥାଏ ମାଙ୍କୁ ଦର୍ଶନ କରିବା ପାଇଁ, ସକାଳୁ ସକାଳୁ ମାଙ୍କର ଦର୍ଶନ କରିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଶକ୍ତି ସାଇ, କିଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ମହାବେଦୀରେ ମହାମାୟୀ ମା ଦୁର୍ଗା ଶକ୍ତି ସ୍ୱରୂପିଣୀ କିଭଳି ଭାବରେ ପୂଜା ପାଉଛନ୍ତି ଏବଂ ନବମୀ ପୂଜାର ମଧ୍ୟ ଆୟୋଜନ ସକାଳୁ ହୋଇଯାଇଛି।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ନିରୁପମା, ମାଙ୍କର ଦର୍ଶନ କରାଇଛନ୍ତି ସକାଳୁ ସକାଳୁ। ମାଙ୍କର ଆଜି ମହାନବମୀ ପୂଜା ଏବଂ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ମହାନବମୀ ପୂଜାରେ ଆଜି ବମିଖାଲ ପୂଜା ମଣ୍ଡପ ଯାହାର ଆମେ ଦୃଶ୍ୟ ଦେଖୁଥିଲେ, ସେଠି ମା ଜଗତଜନନୀ ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମାର ଦୃଶ୍ୟ ଦେଖୁଥିଲେ ଏବଂ ଆଜି ସେଠି ଦହି ପଖାଳ କଦଳୀ ଭଜା ଭୋଗ ଲାଗି କରାଯାଉଛି। ସକାଳୁ ସକାଳୁ ଭକ୍ତମାନେ ମଧ୍ୟ ଆସୁଛନ୍ତି ମାଙ୍କଠାରେ ନିଜର ଗୁହାରି ଜଣାଇବା ପାଇଁ, କାରଣ ସକାଳୁ ଯେହେତୁ ଟିକେ ଭିଡ଼ କମ୍ ଥାଏ, ଫାଙ୍କା ଥାଏ, ତେଣୁ ଭଲ ଭାବରେ ମାଙ୍କର ଦର୍ଶନ କରିବାର ସୁଯୋଗ ମିଳେ। ମାଙ୍କର ପୂଜା ପାଇଁ ସବୁଠି ଆନନ୍ଦ, ସବୁଠି ଉତ୍ସାହ, ଯେଉଁଠି ଦେଖିଲେ ଭକ୍ତିମୟ ପରିବେଶ। ପୂଜା ମଣ୍ଡପରେ ଜମୁଛି ଭକ୍ତଙ୍କର ଭିଡ଼। ମାଙ୍କର ଆକର୍ଷଣ ମୃଣ୍ମୟୀ ମୂର୍ତ୍ତି ସହ ସୁନା ଓ ରୂପା ଅଳଙ୍କାରରେ ଝଟକୁଛନ୍ତି ଦେବୀ ଦୁର୍ଗା। କଟକର ବିଭିନ୍ନ ପୂଜା ମଣ୍ଡପରେ ଶୋଭା ପାଉଛି ସୁଉଚ୍ଚ ତୋରଣ, ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସୁଛି ପୁରା ସହର। ଦୁର୍ଗା ପୂଜାରେ ଚମକୁଛି ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକ ସହର। 52 ବଜାର 53 ଗଳିର ସହରରେ ବିଶାଳ ତୋରଣ ପାଇଁ ବେଶୀ ସୁଯୋଗ ନାହିଁ, ତେବେ ଚାନ୍ଦି ମେଢ଼ ଓ ଆଖି ଝଲସା ଭଳି ଆଲୋକମାଳାରେ କାରିଗରୀ ଲୋକଙ୍କୁ ଆକର୍ଷିତ କରିଛି।
ସଜେଇ ହୋଇଛି କଟକ। ସଞ୍ଜ ନଇଁଲେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହର। ତା ସାଙ୍ଗକୁ ସୁସଜ୍ଜିତ ତୋରଣ ଦର୍ଶକଙ୍କୁ ଘଡ଼ିଏ ଠିଆ ହୋଇ ଦେଖିବାକୁ ବାଧ୍ୟ କରୁଛି। ଶଙ୍କରପୁର ବାଦାମବାଡ଼ି ପୂଜା ମଣ୍ଡପରେ ନେପାଳର ବୌଦ୍ଧ ମନ୍ଦିର ସୁଦୃଶ୍ୟ ତୋରଣ ତିଆରି ହୋଇଛି। ବାଉଁଶ ବଟମ କପଡ଼ା ପ୍ରସ୍ତୁତ ଏହି ତୋରଣରେ ଖର୍ଚ୍ଚ ହୋଇଛି ପ୍ରାୟ 6 ଲକ୍ଷ ଟଙ୍କା। ସେହିଭଳି ମାଲଗୋଦାମ ପୂଜା ମଣ୍ଡପର କୋଲକାତାର କାରିଗରଙ୍କ ଦ୍ୱାରା ବାଉଁଶ ଅଖା ଓ ଶାମୁକାରେ ତୋରଣ ତିଆରି ହୋଇଛି। ଆଉ ଲାଇଟ୍ ଗେଟ୍ରେ ଶୋଭା ପାଉଛନ୍ତି ରାଧାକୃଷ୍ଣ ଆଉ ମା ଦୁର୍ଗା।
ଏଥରିକା ଆମେ ନେପାଳର ବୁଦ୍ଧ ମନ୍ଦିର କରିଛୁ। ଯେହେତୁ ଏଇଟା ଓଡ଼ିଶାର ସାରା ରାଜ୍ୟରୁ ଲୋକ ଏଠିକି ଯାତାୟାତ କରୁଛନ୍ତି, ଆଗେ ଏଠି ଓହ୍ଲେଇବେ, ତାପରେ ଯୁଆଡ଼େ ଯିବେ ଟାଉନ୍ ଭିତରକୁ।
ସମସ୍ତଙ୍କ ନଜର ବାଦାମବାଡ଼ି ଉପରେ ରହୁଛି। ଆମେ ତେଣୁ ଏଠି ତୋରଣ କାମଟା, ଲାଇଟ୍ କାମରେ ବହୁତ ଗୁରୁତ୍ୱ ଦେଇ ମଧ୍ୟ ଭଲ କରୁଛୁ।
କାଳ୍ପନିକ ଗେଟ୍, କୌଣସି ହିଷ୍ଟୋରିକାଲ ନୁହେଁ। ତାପରେ ଏଇଟା ଶାମୁକା, ଏଇ ଯେଉଁ ଆମ ସମୁଦ୍ରରୁ ଶାମୁକା ମିଳେ, ସେଇ ଶାମୁକା ଗୁଡ଼ିକୁ କଲିକତାର ସ୍ୱନାମଧନ୍ୟ କାରିଗର ମାନେ ଆସି ଏଠି ଏକତ୍ରିତ କରି ଅତି ସୁନ୍ଦର ଉଚ୍ଚକୋଟୀର ଗେଟ୍ଟି କରିଛନ୍ତି।
କଟକ କଲେଜ ଛକଠାରୁ ଆରମ୍ଭ କରି ମଙ୍ଗଳାବାଗ ପର୍ଯ୍ୟନ୍ତ, ଚାନ୍ଦିନୀ ଚୌକଠାରୁ ଆରମ୍ଭ କରି ଚଣ୍ଡୀ ଛକ ପର୍ଯ୍ୟନ୍ତ ଦେଖିବାକୁ ମିଳିଛି ଆଖି ଝଲସାଇ ଦେଲା ଭଳି ଆଲୋକମାଳା। ତେବେ ତୋରଣ ଓ ସାଜସଜ୍ଜାରେ କିଛି ପାଦ ଆଗରେ ରହିଛି କଟକ ସହରର ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା ମଣ୍ଡପ। କାଳୀମନ୍ଦିର ଛକଠାରୁ ଖପୁରିଆ ଯାଏଁ ଛାଇଯାଇଛି ଆଲୋକମାଳା। ଖାନନଗର ପୂଜା ମଣ୍ଡପ ତୋରଣରେ ଭାରତ ଚୀନ ସୀମାରେ ଥିବା ନାଥୁଲା ବର୍ଡର ପରିବେଶ ଦେଖାଇବାକୁ ଚେଷ୍ଟା କରାଯାଇଛି, ଯାହା ଦେଖିବାକୁ ବେଳେବେଳେ ଟ୍ରାଫିକ୍ ଜାମ୍ ହେଉଛି।
ଆମର ଗୋଟେ ଇଣ୍ଡୋ ଚାଇନା ବର୍ଡ଼ରରେ ଯେଉଁ ଅଛି ଆମର ନାଥୁଲା ପାସ୍, 8000 10,000 ଫୁଟ ଉପରେ ଯେଉଁ ନାଥୁଲା ପାସ୍ ଅଛି, ତାର ଉପରେ ଆମେ ତୋରଣ ନିର୍ମାଣ କରାଯାଇଛି। ଶତ୍ରୁପକ୍ଷ ଯେତେବେଳେ ଆକ୍ରମଣ କରନ୍ତି, ତାଙ୍କୁ ପ୍ରତିହତ କରିବା ପାଇଁ ସୈନିକମାନେ ଯେଭଳି ଭାବରେ ତୟାର ହେଇକି ସେଠି ଥାଆନ୍ତି, ଆମେ ସେଭଳି ଗୋଟେ ଥିମ୍କୁ ନେଇ ଏଠି ଜ୍ୱଳନ୍ତ ତାକୁ ଲାଇଭ୍ ପିକ୍ଚର ସାଧାରଣ ଲୋକମାନଙ୍କୁ ଦର୍ଶାଇବା ପାଇଁ ଏଭଳିଆ ତୋରଣ ତିଆରି କରାଯାଇଛି।
52 ବଜାର 53 ଗଳିର ସହର କଟକରେ ବଡ଼ ବଡ଼ ତୋରଣ ନିର୍ମାଣ ପାଇଁ ନଥାଏ ବିଶେଷ ସୁଯୋଗ। ତେଣୁ ଏଠାରେ ଚାନ୍ଦିମେଢ଼ ଓ ଲାଇଟିଂ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।